ପବିତ୍ର ଜନ୍ମାଷ୍ଟମୀ ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତିରୋଧାନ ଦିବସ ପାଳିତ ହୋଇଛି। 14 ବର୍ଷ ତଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ଜଲେଶପଟା ଆଶ୍ରମ ପରିସରରେ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଥିଲା। ଆଉ ଏ ସମୟରେ କିଛି ଦୁର୍ବୃତ୍ତ ଆଶ୍ରମରେ ପଶି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହାପରେ ପ୍ରତିବର୍ଷ ସ୍ୱାମୀଜୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ତୁମୁଡ଼ିବନ୍ଧର ଜଲେଶପଟା ଓ ଚକାପଦ ଆଶ୍ରମରେ ହିନ୍ଦୁ ରୀତିନୀତି ଅନୁସାରେ ସ୍ୱାମୀଜୀଙ୍କ ଶ୍ରାଦ୍ଧ ବାର୍ଷିକୀ ଆଉ ଜନ୍ମାଷ୍ଟମୀ ପାଳନ କରାଯାଉଛି। ତେବେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 14 ବର୍ଷ ପୂରିଥିଲେ ମଧ୍ୟ ମୁଖ୍ୟ ହତ୍ୟାକାରୀ କିଏ ଜଣାପଡ଼ିନି। ଦୁଇ ଦୁଇଟି କମିଶନ ସେମାନଙ୍କ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସରକାର ସେ ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି। ଏହାକୁ ନେଇ ସ୍ୱାମୀଜୀଙ୍କ ଅନୁଗାମୀ ଏବଂ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକ ଆଜି। ଶ୍ରାଦ୍ଧବାର୍ଷିକକୁ ଜନ୍ମାଷ୍ଟମୀକୁ ନେଇକି ଆମେ ବହୁତ ଖୁସିରେ ପାଳନ କରୁଛୁ। ହେଲେ ଦୁଃଖର ବିଷୟ, ଆଜିର ଦିନରେ ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କର ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ଏ ଆଶ୍ରମକୁ ଦୃଷ୍ଟିଗୋଚର କରିନାହାନ୍ତି କି ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଏପର୍ଯ୍ୟନ୍ତ ମଧ୍ୟ ଗିରଫ କରିନାହାନ୍ତି।
ସକାଳ 8ଟା ବେଳୁ ନାମ ସଂକୀର୍ତ୍ତନ ଆରମ୍ଭ ଏବଂ ସ୍ୱାମୀଜୀଙ୍କ ସମାଧିରେ ଅଭିଷେକ କାର୍ଯ୍ୟକ୍ରମ ଥିଲା। ତାଙ୍କ ପାଦୁକା ପୂଜା ହେଲା। ସ୍ୱାମୀଜୀଙ୍କର ଯେଉଁ ପ୍ରତିଷ୍ଠିତ ଯେଉଁ ଭଗବାନ ଶଙ୍କର ସ୍ଥାପନ ହୋଇଛନ୍ତି, ତାଙ୍କ ଉପରେ ଅଭିଷେକ ହେଲା। ତାପରେ ବର୍ତ୍ତମାନ ତ ସଂକୀର୍ତ୍ତନ ଚାଲିଛନ୍ତି, ଇଏ ରହିବ ଆପଣଙ୍କର 2ଟା ପର୍ଯ୍ୟନ୍ତ। ତାପରେ ସମସ୍ତଙ୍କର ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପରେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ତ ଚାଲୁ ରହିବ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଇଏ ଚାଲୁ ରହିବ।